ଯତ୍ରାସ୍ତେ ଦାରୁ ବ୍ରହ୍ମ ଶୀଷ ମାନସ ଲୀଳୟା। ମହାପ୍ରଭୁ ଦାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ସମସ୍ତଙ୍କୁ ତାରଣ କରିବା ପାଇଁ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏଠାରେ ଲୀଳା ମଧ୍ୟ କରିଥାନ୍ତି, ଯାହାକି ବାଡ଼ି ନୃସିଂହ ବିଜେ। ବାଡ଼ି ନୃସିଂହର ବିଜେର ପରମ୍ପରା କେଉଁ ଅନାଦି କାଳରୁ ଆସିଅଛି। ଯେତେବେଳେ 1903ରୁ 1905 ମସିହା ମଧ୍ୟରେ ଯେତେବେଳେ ମହାମାରୀ ଏ ସାରା ଜଗତକୁ ଘାରିଥିଲା, ସେତେବେଳେ କ'ଣ କରିଥିଲେ ନା ବାଡ଼ି ନୃସିଂହ ବିଜେ ହେଇଥିଲା। ଏହାର ପରମ୍ପରା କହୁଛି ଯେ ଯେତେବେଳେ ବାଡ଼ି ଅର୍ଥ ହଇଜା, ହଇଜା ରୋଗରେ ଯେତେବେଳେ ସମସ୍ତେ ମାନବମାନେ କ'ଣ କରୁଥିଲେ, କଳାର କାଳରେ ଯେତେବେଳେ ସମସ୍ତେ ଗଡ଼ି ପଡ଼ୁଥିଲେ, ସେତେବେଳେ କ'ଣ କଲେ, ସମସ୍ତେ ପଣ୍ଡିତମାନେ ସେବକମାନେ ଏକତ୍ରିତ ହେଇ ଏହାର ନିରାକରଣ ପାଇଁ କ'ଣ ବ୍ୟବସ୍ଥା ଖୋଜିଥିଲେ। ସେତେବେଳେ ବ୍ୟବସ୍ଥା କରିବା ଭିତରେ ମହାପ୍ରଭୁଙ୍କର ସେଇ ନୃସିଂହଙ୍କର ବିଜେ, ନୃସିଂହ ହେଉଛନ୍ତି ଉଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ସେତେବେଳେ ନୃସିଂହଙ୍କ କଥା ମନେ ପଡ଼ିଛି। ସେତେବେଳେ ନୃସିଂହ କ'ଣ ପାଇଁ ଉଦ୍ଭାବନ ହେଇଥିଲେ ନା ସମସ୍ତଙ୍କୁ ତାରଣ କରିବା ପାଇଁ, ଆଉ ଏଇ ଯେଉଁ ମହାମାରୀକୁ ବିନାଶ କରିବା ପାଇଁ, ମହାମାରୀ ବିନାଶନମ ବୋଲି କୁହାଯାଇଥିଲା, ଲେଖାଯାଇଛି, ତାକୁ ମଧ୍ୟ ବିନାଶ କରିବା ପାଇଁ ସେଥିପାଇଁ ମହାପ୍ରଭୁଙ୍କର ବାଡ଼ି ନୃସିଂହ ବିଜେ କରିବା ପାଇଁ ପରମ୍ପରା ରଖିଲେ। ଏଇ ଯେଉଁ ସାତ ସାଇ ଆଉ ମହାପ୍ରଭୁଙ୍କର ଯେତେ ମଠ ମନ୍ଦିର ଅଛି, ଆଉ ପାଞ୍ଚଟି ଯେଉଁ ଆଶ୍ରୟସ୍ଥଳୀ ଅଛି, ପଞ୍ଚ ପାଣ୍ଡବ ପଞ୍ଚୁ ମହାଦେବ ଯେଉଁ ପଞ୍ଚୁ ଅଛନ୍ତି ଆଶ୍ରମ, ପଞ୍ଚ ଆଶ୍ରମ ବିଜେ ମଧ୍ୟ କରାଇବା ପାଇଁ ନିର୍ଦ୍ଦିଷ୍ଟ କରାଗଲା। ଆଉ ସାତ ସାଇକି ଭ୍ରମଣ କରିବା ପାଇଁ ବି ପ୍ରସ୍ତାବ ରଖାଗଲା। ସେତେବେଳେ କ'ଣ ଥିଲା ନା ପ୍ରଥମେ ଚୈତ୍ର ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଥିଲା। ସେଇ ପଞ୍ଚମୀ ତିଥି ଦିନ ମହାପ୍ରଭୁଙ୍କର ଦକ୍ଷିଣ ଘରୁ ନୃସିଂହ ଯାଆନ୍ତି। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ, ମଧ୍ୟାହ୍ନ ଧୂପ ସରିଲା ପରେ ଆଜ୍ଞାମାଳ ପ୍ରାପ୍ତି ହୁଏ। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ କ'ଣ କରନ୍ତି ନା ନୃସିଂହ ଆସି ଜୟ ବିଜୟ ଦ୍ୱାର ଦେଇ ଆସି ଯେଉଁ ପାଲିଙ୍କିରେ ବିଜେ କରନ୍ତି। ପାଲିଙ୍କିରେ ବିଜେ କରିସାରିଲା ପରେ ତାଙ୍କୁ ସମସ୍ତ ବିମାନ ବଡ଼ୁ ସେବକମାନେ କାନ୍ଧେଇ ସିଂହଦ୍ୱାର ଦେଇ ପଞ୍ଚୁ ଯେଉଁ ଅଛନ୍ତି ପଞ୍ଚ ଆଶ୍ରମକୁ ବିଜେ କରିଥାନ୍ତି, ପଣ୍ଡୁ ଆଶ୍ରମକୁ ବିଜେ କରିଥାନ୍ତି, ମାର୍କଣ୍ଡଙ୍କ ଆଶ୍ରମ ବିଜେ କରିଥାନ୍ତି। ବିଜେ କରିସାରିଲା ପରେ ସେଠାରେ ପଙ୍କ୍ତି ଭୋଗ ମଧ୍ୟ ହେଇଥାଏ। ଆଉ ଜଗନ୍ନାଥ ବଲ୍ଲଭରେ ସ୍ୱତନ୍ତ୍ର ନୀତି କରାଯାଇ ସେଠାରେ ପଣା ଭୋଗ ହୋଇ ସେଠାରେ ମଧ୍ୟ ଭଙ୍ଗା ଯାଇଥାଏ। କାହିଁକିନା ମହାମାରୀକୁ ବିନାଶ କରିବା ପାଇଁ କେବଳ କିଏ ଦରକାର ନା ନୃସିଂହ। କାହିଁକିନା ସେଥିପାଇଁ କୁହାଯାଇଛି ଉଦ୍ୟତ ବିଦ୍ୟୁତ ଜ୍ୟୋତିନାମ ଝଟ ଝଟି ଝଟା ଝାଟନାଦାସ୍ଫଟାନମ ଅନ୍ୟାନମ ଦ୍ରଷ୍ଟ ଦ୍ରଷ୍ଟାରଣୁ ଡମ୍ବରୁ ଡମ୍ବରାଢ୍ୟମ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦମ କାଳ କାଳ କିଳିତ କିଳିକିଳାମ ଚକ୍ରହସ୍ତମ ନୃସିଂହମ। ସେଇ ନୃସିଂହଙ୍କୁ ବିଜେ ହୋଇଥାଏ। ଆହୁରି ମଧ୍ୟ ଶ୍ରାବଣ ମାସରେ ଏଇ ନୀତି ଅନୁସାରେ ସମସ୍ତ ଶ୍ରାବଣ ମାସରେ ମଧ୍ୟ ମହାପ୍ରଭୁ ସେଇ ବାଡ଼ି ନୃସିଂହ ପୁନର୍ବାର ବିଜେ କରିଥିଲେ ବୋଲି ଯାହା ସତ୍ୟଲିପିରେ କୁହାଯାଉଛି। ସେଥିପାଇଁ ଏ ବାଡ଼ି ନୃସିଂହଙ୍କୁ ଯିଏ ଦର୍ଶନ କରିଥାନ୍ତି, ଆଉ ଏ ବାଡ଼ି ନୃସିଂହ ଯେତେବେଳେ ଭ୍ରମଣ କରିଥାନ୍ତି, ତାଙ୍କୁ ଯିଏ ଦର୍ଶନ କରେ, ତାଙ୍କର ଯିଏ ସାନ୍ନିଧ୍ୟ ଲାଭ କରେ, ତାଙ୍କୁ କେତେବେଳେ ମହାମାରୀ ହୋଇନଥାଏ ବୋଲି ଯାହା ପ୍ରମାଣରେ କୁହାଯାଉଛି। ଆଉ ଏ ଯେତେବେଳେ ବୁଲିଥାନ୍ତି, ବୁଲିବା ଦ୍ୱାରା ମହାମାରୀର ଯେତେବେଳେ କାଳ ଭୟରୁ କିଛିଟା ଆମକୁ କ'ଣ ସନ୍ତାପ ମିଳିଥାଏ ବୋଲି ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମହାମାରୀକୁ ବିନାଶ କରିବା ପାଇଁ ବାଡ଼ି ନୃସିଂହ ବିଜେ କରିଥାନ୍ତି।